ହ୍ୟାଲୋ ଏଭ୍ରିୱାନ୍, ଯେମିତିକି ଆପଣମାନେ ଜାଣିଛନ୍ତି, ମୁଁ ଏବେ ଆମ ଘରେ ଅଛି। ଆଉ ଆଜି ନା ବହୁତ ଜୋରସେ ସକାଳୁ ବର୍ଷା ପବନ ବି ହେଉଛି। ଆକ୍ଚୁଆଲି ବାତ୍ୟା ତ ଏବେ ଅଛି। କାଲି ରାତିରେ ଆକ୍ଚୁଆଲି କରେଣ୍ଟ ପଳେଇଛି ଆଉ କାଲି ଟିକେ ଟିକେ ବର୍ଷା ହେଉଥିଲା ରାତିରେ, ଜଷ୍ଟ ଟିକେ ଟିକେ ପବନ ବି ହେଉଥିଲା। ସକାଳୁ କିନ୍ତୁ ଜୋରସେ ପବନ ହେଉଛି, ବର୍ଷା କିନ୍ତୁ ଟିକେ ଟିକେ ହେଉଛି, ପୁଣି କେତେବେଳେ ଜୋରେ ହେଉଛି, ଏମିତି ଚାଲିଛି। ଆଉ କେମିତି କ୍ଲାଇମେଟ୍ ହେଇଛି ତ ଆଜି ସକାଳୁ ସକାଳୁ ସେଥିପାଇଁ ନିଦଟା ଟିକେ ଭାଙ୍ଗି ଯାଇଛି। କରେଣ୍ଟ ବି ପଳେଇଛି ନା, ତ ଘର ପୁରା ସବୁ ପୁରା ଅନ୍ଧାର। ଆଉ ଏବେ ଆସିକି 7ଟା ପାଖାପାଖି ହେଇଗଲାଣି, ବଟ୍ ଯେମିତି ଲାଗୁଛି ପୁରା ଅନ୍ଧାର ହେଇଛି ସବୁଆଡ଼େ। ତ ମୁଁ କହିଲି ଭିଡ଼ିଓଟା ବନାଇ। ଓକେ, ଦେଖାଉଛି ଆପଣମାନଙ୍କୁ କେତେ ଜୋରସେ ପବନ ହେଉଛି, କେତେ ଜୋର ପବନ ହେଉଛି ଦେଖ। ଆକ୍ଚୁଆଲି ପବନଟା ଆହୁରି ଧୀରେ ଧୀରେ ବଢ଼ିବ, ଏବେ ତ ଷ୍ଟାର୍ଟ ହେଇଛି। କହିଲି ଦେଖିବା କ'ଣ ଅଛି। ବନ୍ୟା ବାତ୍ୟା ହେଲା ମାନେ ଟେନସନ୍। ଯାଉଛି ଏବେ ତଳକୁ ପଳେଇବି, ବହୁତ ଜୋରସେ ପବନ ହେଉଛି ନା, ଥଣ୍ଡା ହେଇଯିବ। ମୁଁ ଏବେ ଜଷ୍ଟ ଫ୍ରେଶ୍ ହେଇକି ଆସିଲି। ଫ୍ରେଶ୍ ହେଇସାରିଲା ପରେ ଟିକେ ମୁରୁଜ ପକେଇଦେଲି, କାହିଁକିନା ଯେହେତୁ କାର୍ତ୍ତିକ ମାସ ଅଛି, ଟିକେ ମୁରୁଜ ପକେଇକି ଆସିଲି ଚଉରାର। ବାକି ବର୍ଷା ତ ଏବେ ହେଉଛି, ଆମେ ଦେଖେଇ ବି ଥାନ୍ତି ଆପଣମାନଙ୍କୁ, ଦେଖେଇ ପାରିଲିନି। ଆଉ ଯାଉଛି ଏବେ ଟିକେ ମୁଁ ଲଗେଇବି ଟିକେ ଅଳତା, ଯେହେତୁ ଆଜି ଟିକେ ଗୁରୁବାର ଅଛି। ମମି କହିଲେ ଟିକେ ଅଳତା ଲଗେଇଦେ। ମୁଁ ଆସିଯାଇଛି ଏବେ ଅଳତା ଲଗେଇବାକୁ। ଝିଅ ତାର ଆରାମସେ ମାଲିସ ହେଇ, ତା ଆଈ ତାକୁ ମାଲିସ କରିଦେଲେ। ମାଲିସ କରିକି ସେ ଖାଇକି ଆରାମସେ ଶୋଇପଡ଼ିଛି। ମୁଁ ତା ଭିତରେ ଯାହା ବି କାମ ଅଛି ସବୁଟା ସାରିଦିଏ। ଏବେ ଟିକେ ଅଳତା ଲଗାଉଛି। ଅଳତା ଲଗେଇବା ଆମର ହେଇଗଲା କମ୍ପ୍ଲିଟ୍। ବାହାରେ ଟିକେ ଟିକେ ସବୁ ମୁରୁଜ ପକେଇ ଦେଇଛି, କାହିଁକିନା ବାହାରେ ତ ବେଶୀ ମୁରୁଜ ପକେଇବନି, ଝିଅ ତାର ପଳଉକି ଯାଇକି ବାହାରକୁ ଯାଇକି ସବୁ ଏମିତି ଲିପିଦେବ, ଯାହା ମୁରୁଜ ପକେଇଥିବ ସବୁ ନଷ୍ଟ କରିଦେବ। ସେଥିପାଇଁ ବାହାରେ ବେଶୀ ପକେଇନି, ଟିକେ ଟିକେ ପକେଇଛି। ଆଉ ବାକି ଚଉରା ପାଖରେ ଅଳ୍ପ ଟିକେ ପକେଇ ଦେଇଛି। ବର୍ଷା ଯୋଗୁଁ ତ କରିହେଉନି, ଜଷ୍ଟ ଟିକେ ଖାଲି ପକେଇ ଦେଇକି ପଳେଇ ଆସିଛି। ଆଉ ଝିଅ ବି ଜଷ୍ଟ ଶୋଇଥିଲା, ଉଠି ପଡ଼ିଲା, ତାକୁ ଧରିକି ବୁଲାଉଛି ମୁଁ। କ'ଣ କରିବି, ବାହାରେ ପବନ ବର୍ଷା ହେଉଛି, କୁଆଡ଼େ ନେଇକି ବି ଯାଇ ହେଉନି ତାକୁ। ଆଜି ବ୍ରେକଫାଷ୍ଟରେ ମମି ମୋ ପାଇଁ ବନେଇଛନ୍ତି ପରଟା, ଭଜା ଆଉ ଗୋଟେ କଦଳୀ ଖାଉଛି। ଆଉ ମୁଁ ବି ଜଷ୍ଟ ଛାତ ଉପରକୁ ଆସିଲି ଦେଖିବା ପାଇଁ କି କେତେ ଜୋରସେ ପବନ ହେଉଛି। ଦେଖିବା କେତେ ଜୋରସେ ପବନ ହେଉଛି, ବହୁତ ଜୋରେ। ଏବେ ଆକ୍ଚୁଆଲି ବର୍ଷା ଛାଡ଼ି ଯାଇଛି, ଜଷ୍ଟ ଟିକେ ଟିକେ ପଡ଼ୁଛି, ବଟ୍ ପବନଟା ବହୁତ ଜୋରସେ ହେଉଛି। ଦେଖାଉଛି, ସେପଟକୁ ଯାଏ। ଦେଖ କେତେ ଜୋରସେ ପବନ ହେଉଛି। ହଁ, ଆକ୍ଚୁଆଲି ଫୋନ୍ରେ ଜଣାପଡ଼ୁନଥିବ ମେ ବି, କାହିଁକିନା ଫୋନ୍ରେ ଜାଣି ବି ହେବନି କେତେ ଜୋରସେ ହେଉଛି ପଡ଼ିଲେ। ଆକ୍ଚୁଆଲି ବହୁତ ଜୋରସେ ପବନ ହେଉଛି। ଛାତ ଉପରେ ଗୋଟେ ଥିଲା, ଇଏ ନେବା ପାଇଁ ଆସିଥିଲି। ମୁଁ ଟିକେ ଦେଖେଇଦିଏ ଆପଣମାନଙ୍କୁ କେତେ ଜୋରସେ ପବନ ହେଉଛି। ଏବେ ଝିଅ ପାଇଁ ଖାଇବା ବନାଉଛି। ଆଜି ତାର ରାଗି ବନାଉଛି। ଆକ୍ଚୁଆଲି ଏମିତି ଡବାରେ ସବୁ ରାଗି ଆଉ ଡ୍ରାଏ ଫ୍ରୁଟ୍ସ ସବୁ ମିଶେଇକି ରଖିଦେଇଛି। ଆଜି ସେଇଟା ତାର ବନାଉଛି। ଆକ୍ଚୁଆଲି ଏଠି କରେଣ୍ଟ ତ ଏବେ ବାତ୍ୟା ପାଇଁ ନାହିଁ, ରହିବନି ବୋଲି ମୁଁ ସେଥିପାଇଁ ଆଗୁଆ ସବୁ ତାର ପାଉଡ଼ର କରି ରଖିଦେଇଥିଲି। ତ ଆଜି ମୁଁ ବନାଉଛି ତାର ରାଗି। ଦେଖ ସେ କ'ଣ କରୁଛି, ଖାଲି ବଦମାସ କରୁଛି।
ଯାହା ପରିବା ହେରିକା କାଟିଲା ବେଳକୁ ମମି ତାଙ୍କ ପଛେ ପଛେ ଯାଇକି ସେ ପରିବା ଚୋପା ସବୁ ଗୋଟେଇକି ଖାଉଛି। ଆଉ ଯାହା ବାକି ପରିବାକୁ ସବୁ ଏମିତି ଏମିତି କରିକି ଘାଣ୍ଟି ଦେଇକି ସବୁଆଡ଼େ ପୁରା ଫୋପାଡ଼ି ଦେଉଛି। ଆଉ କ'ଣ କରିବ, ବହୁତ ଦୁଷ୍ଟ ହେଉଛି ସେ। କେମିତି ହଉଛି ଦେଖ, ତମେ ଆଇଲ ବୋଲି। ଅଳତା ଢାଳିକି କେମିତି କରିଛି ସେ ମୁହଁକୁ, ହାତ ଫାତ ସବୁଆଡ଼େ ଗୋଟେ ମିନିଟ୍ରେ କରିଦେଲା। ତାକୁ ଆଜି ବର୍ଷା ଯୋଗୁଁ ମାନେ ଖାଲି ପୋଛାପୋଛି କରିଦେଲି, ଗାଧେଇନି ଭଲକି, ମାନେ ବେଶୀ ପାଣିରେ ଗାଧେଇନି, ଜଷ୍ଟ ଖାଲି ପୋଛାପୋଛି କରିଦେଲି। ଏବେ ଖାଉଛି। ଏଗୁଡ଼ା ସବୁ ଅଳତା ଲଗେଇକି ମୁହଁ ସାରା କେମିତି ସବୁ ନାଲି ନାଲି କରିଛି ନା ଗୁନୁ? ଖାଇବନି ବୋଲି କାନ୍ଦ। ଆଉ କ'ଣ ଲଗେଇଲାଣି? ବର୍ଷା ଛାଡ଼ି ଯାଇଥିଲା, ପୁଣି ଏବେ ଷ୍ଟାର୍ଟ ହେଲା ଆଉଥରେ। ସିଏ ବି ଖାଇସାରିକି ଫ୍ରେଶ୍ ହେଇଗଲା ମ୍ୟାଡ଼ାମ୍। ନା କ'ଣ ନୋ? ଏଇଟା କ'ଣ ଲାଗିଛି ଦେଖା। କରେଣ୍ଟ ନାହିଁ ଯେ ଘର ସାରା ପୁରା ଅନ୍ଧାର। ଚାଲ ପଳେଇ ଆସ। ଡବା ବୋଧେ ପକେଇଦେଲା। ଏବେ ଜଷ୍ଟ ଶୋଇକି ଉଠିଲା, ଉଠିକି କ'ଣ କରୁଛି ଦେଖ। ସେ ଡ୍ରେସିଂ ଟେବୁଲଟା ଏମିତି ଖଡ଼ ଖଡ଼ ହେଉଛି ତ ସେଇଟାକୁ ଏମିତି କରିକି ନିଜେ ନିଜେ ଡାକୁଛି। ଡାଳିମ୍ବ ଦେଖିକି କେମିତି ଆସିଲା। ମମି, ଫୋନ୍ ଆସିଲା, ନେ।
ଏତେ ନାହିଁ, ମାନେ ବର୍ଷା ପବନ ଏମିତି ଅଳ୍ପ ଅଛି, ସନ୍ଧ୍ୟା ବେଳକୁ କହୁଛି ତ।
ଝିଅକୁ ଏବେ ଜଷ୍ଟ ମମି ତଳକୁ ନେଇକି ଯାଇଛନ୍ତି ତାକୁ ଟିକେ ବୁଲେଇବାକୁ। ବାହାରେ ବି ବର୍ଷା ଏବେ ବି ହେଉଛି, ପବନ ବି ଚାଲିଛି, ବାତ୍ୟା ତ ଅଛି ମାନେ ହେବ। ତ ମୁଁ କହିଲି ସେ ଯେହେତୁ ଝିଅକୁ ନେଇକି ପଳେଇଛନ୍ତି, ମୁଁ କହିଲି ତା ଭିତରେ ଜଲ୍ଦି ଜଲ୍ଦି ଖାଇବାଟା ବନେଇ ଦିଏ, ନହେଲେ ସିଏ ରହିଲେ ମାନେ ପୁରା ଡିଷ୍ଟର୍ବ କରୁଛି। ଖାଇବା ଟୋଟାଲ୍ ବନିବନି, ଖାଲି ମୋ ପାଖରେ ତ ରହୁଛି, ତା ଅଜାଙ୍କ ପାଖକୁ ବି ଯାଉଛି। ତ ଏମିତି ଚାଲିଛି। ଆଉ ତାପରେ ଆଜି ଚୁଡ଼ା ମଖାନା ମିଶାଇକି ବନଉଛି ଗୋଟେ ଖିଚୁଡ଼ି ଟାଇପ୍ର। ଆଉ କିଛି ପାଳଙ୍ଗ ଶାଗ ହେରିକା ଥିଲେ ବି ସେଥିରେ ପକେଇଥିଲେ ବଢ଼ିଆ ଟେଷ୍ଟ ଲାଗିଥିଲା। ପାଳଙ୍ଗ ଶାଗ ତ ଏଠି ମିଳୁନି। କେତେ ବର୍ଷା ହେଲା, ଦେଖୁଛି ଦେଖୁଛି, ବର୍ଷା ପବନ, ବର୍ଷା ପବନ ଚାଲିଛି। ଦେଖି। କେମିତି ଖେଳି ଖେଳି ଖାଉଛି ଜାଣି ଶୁଣି ସେଥିରେ ଅନଉଛି। ଏବେ ଜଷ୍ଟ ଝିଅ ଶୋଇପଡ଼ିଲା ଖାଇକି, ତ ମୁଁ ଟିକେ ଛାତ ଉପରକୁ ପଳେଇ ଆସିଛି। ପବନ ବହୁତ ଜୋରସେ ହେଉଛି, ବର୍ଷା ଟିକେ ଛାଡ଼ିଗଲା ଏବେ, ବଟ୍ ପବନଟା ବହୁତ ଜୋରସେ ହେଉଛି। ଡର ଲାଗୁଛି ଯେ ଆସ, ସବୁ ଛୋଟ ପିଲା ଗୁଡ଼ା ଅଛନ୍ତି। ମୁଁ କହିଲି ମୁଁ ବି ଟିକେ ଯାଏ। ଏବେ ମାତ୍ର 5ଟା 10 ହେଇଛି। 5ଟା 10ରୁ କେତେ ଅନ୍ଧାର ଦେଖ, ପୁରା ଅନ୍ଧାର ବର୍ଷା ପାଇଁ। ବାଏ ବାଏ, କାହାକୁ ବାଏ ବାଏ କରୁଛ? ସେ ଏବେ ଶୋଇକି ଜଷ୍ଟ ଉଠିଲା, ଉଠିକି ଖାଲି କଥା ହେଉଛି।
ବାଏ ବାଏ କହୁଛି, ବାଏ ବାଏ, ବାଏ ବାଏ କରିଦିଅ, ବାଏ ବାଏ କରିଦିଅ, ବାଏ ବାଏ। ଚେୟାର ଭିତରେ ପଶିକି ସେ ଯାଇକି କୁଆଡ଼େ
ବାଡ଼େଇ ହବ, ପଳିଆ ଏପଟେ ପଳିଆ, ଏପଟେ ପଳିଆ, ଏପଟେ ପଳିଆ।
ହେଇ ହେଇ, କଣ ହଉଛି ସେଠି? ଶୁଣିବାର ନାହିଁ। ତା ପାଇଁ ମୁଁ ଲଡୁ ବନେଇଥିଲି, ସେ ଖାଉଛି। କେମିତି ଖାଉଛି ମୁହଁ ସାରା ଲଡୁ। ଏବେ ତାକୁ ଟିକେ ଦେଇଥିଲି, ଶୋଇକି ଉଠିଲା ତ, ମୁଁ ଟିକେ ଲଡୁ ଟିକେ ଖାଉ, ତାକୁ ଟିକେ ଭଲ ଲାଗିବ ଖାଇକି। ଦେହ ସାରା କରିଦେଲା ଅନ୍ନ। କ'ଣ କଲ? ଏବେ ଝିଅ ଖାଇବା ପାଇଁ ବନେଇବି ତା ପାଇଁ ଧନିଆ, ଆପେଲ୍ ଆଉ କିଛି ଡ୍ରାଏ ଫ୍ରୁଟ୍ସ ପକେଇକି ବନେଇବି ରାତିରେ ଖାଇବା ପାଇଁ। ମମି ଏବେ ସନ୍ଧ୍ୟାବେଳେ ଖାଇବା ପାଇଁ ବନେଇଛନ୍ତି ଆମ ପାଇଁ ଚାଟ୍। ଆକ୍ଚୁଆଲି ମୁଁ ଆସିବାଠୁ ନା କେବେଠୁ କହିଲେଣି ଚାଟ୍ ବନେଇବାକୁ, ଟିକେ ସୁବିଧା ହେଉନଥିଲା। ବୋଲେ ଆଜି ବର୍ଷା ବି ହେଉଛି ବାହାରେ, ବର୍ଷା ପାଗକୁ ଟିକେ ଚାଟ୍ ଖାଇଲେ ଭଲ ଲାଗିବ। ବନେଇ ଦେଇଛି, ମୋତେ ଟିକେ ଥଣ୍ଡା ହେଇଗଲାଣି। ତେନ୍ତୁଳି ପାଣି ପଡ଼ିଲା। ଟେଷ୍ଟି ଟେଷ୍ଟି ଖାଇବା। କେତେ ଖେଳନା ଏପଟେ ସବୁ ଥୁଆ ହେଇଛି, ଛାଡ଼ିକି ସେ ଯାଇକି ଝାଡ଼ୁରେ ଖେଳିବ। ଏଇ ଝାଡ଼ୁରେ ଲାଗ ନା। ଏବେ ଜଷ୍ଟ ମାଲିସ ହେଲା, ମାଲିସ ହେଇକି ଜଷ୍ଟ ମୁଁ ଟିକେ ଖେଳିବ ବୋଲି ସେ ସବୁ ଛାଡ଼ିକି ଖେଳନା ଆସିକି ଝାଡ଼ୁରେ। କୁନୁ, ଇଆଡ଼େ ଆସ।
ଏଇ ବାବା, ବାବା, ଏ ବାବା, ଏ ଦେଖ ଦେଖ ଦେଖ।
ହେଇ, ଦୁଷ୍ଟ ହଉଛୁ, ଦୁଷ୍ଟ। ଏବେ ତାର ଗୋଟେ ଫ୍ରେଣ୍ଡ ପଳେଇ ଆସିଛି ତ ତା ସହିତ ଖେଳରେ ବିଜି। ହେଇ, ପଳେଇଆଇଲା।